ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ। ସ୍ୱାବଲମ୍ବୀ ହେବା ପାଇଁ ଉଚ୍ଚଶିକ୍ଷିତା ହେବା ମଧ୍ୟ ନିହାତି ଆବଶ୍ୟକ ନୁହେଁ। ଟେରାକୋଟାର ବିଭିନ୍ନ ସାମଗ୍ରୀ ତିଆରି କରି ବି ଜଣେ ଆତ୍ମନିର୍ଭରଶୀଳ ହୋଇପାରିବ। ଯାଜପୁର ଧର୍ମଶାଳା ମଙ୍ଗରାଜପୁର ଗାଁ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି କେମିତି ଭଲ ଦି ପଇସା ରୋଜଗାର କରୁଛନ୍ତି, ଚାଲନ୍ତୁ ଜାଣିବା।
ଗୋଟିଏ ଜାଗାରେ ଏକାଠି ହୋଇଛନ୍ତି ଧର୍ମଶାଳା ମଙ୍ଗରାଜପୁର ଗାଁର ଏଇ ମହିଳାମାନେ। କିଏ ମାଟି ଚକଟୁଛି ତ ଆଉ କିଏ ମୂର୍ତ୍ତି ଗଢୁଛି, କିଏ ପୁଣି ଘୋଡ଼ା ଏବଂ ଫୁଲଦାନୀରେ ରଙ୍ଗ ଦେଉଛନ୍ତି। ଟେରାକୋଟା କାମ ଆପଣେଇ ବେଶ୍ ଦି ପଇସା ରୋଜଗାର କରିପାରୁଛନ୍ତି ଗାଁର ମହିଳାମାନେ। ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି ଏମାନେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ସରକାରୀ ଷ୍ଟଲ୍ ଆମେ 6 ମାସ ଟ୍ରେନିଂ ନେଇଥିଲୁ ଟେରାକୋଟାର। ଟ୍ରେନିଂ ନେଲା ପରେ ଆମେ ଜିନିଷ ତିଆରି କରୁଛୁ। ଆଉ ବାହାର ଯେଉଁ ସବୁ ମେଳା ସବୁ ହେଉଛି, ଆମ ଯାଜପୁର ଡିଷ୍ଟ୍ରିକ୍ଟ ଯେତେ ସବୁ ମେଳାରେ ଯାଇକି ଆମେ ଷ୍ଟଲ୍ ନେଇକି ଜିନିଷ ବିକ୍ରି କରୁଛୁ। ହାତୀ, ଘୋଡ଼ା ଆଉ ସବୁ ପେନ୍ ଷ୍ଟାଣ୍ଡ, ଗଣେଶ, କଛିମ ଇତ୍ୟାଦି ସବୁ ଛୋଟକାଟିଆ ଜିନିଷ, ସବୁ ହାତ ତିଆରି ଜିନିଷ ସବୁ। ଆମେ ସରକାରଙ୍କୁ ଦାବି କରୁଛୁ ଯେ ଆମକୁ ଯଦି ଆଗକୁ ଏ କାମ ଆମେ ଚାଲୁ ରଖିବାକୁ ଚାହୁଁଛୁ, ସରକାରୀ ସହାୟତା ମିଳିଲେ ଆମେ ଏ କାମ ବଜାୟ ରଖିବାକୁ ଚେଷ୍ଟା କରିବୁ।
ଆମକୁ ଏଇ କାମ ମିଳିଲାଠୁ ଆମେ 6 ମାସ ଟ୍ରେନିଂ ଗଲା ପରେ ଆମେ ଏବେ ତ କରୋନାରେ କାମ ବନ୍ଦ ଥିଲା, ଏବେ ଆମର ଘରେ ବସି କାମ କରୁଛୁ। ଆଉ ଆମେ ଚାହୁଁଛୁ କିଛି ଆମକୁ ସହାୟତା ମିଳିଲେ ଆମେ ଆଉ ଟିକେ ଆଗକୁ ଯିବୁ। ଏଇ ଯେଉଁ କାମ ସବୁ ଆମେ କରିକି ଆମର ସବୁ ମହୋତ୍ସବ ହେଉଛି ସବୁ ଜିଲ୍ଲାମାନଙ୍କରେ, ମହୋତ୍ସବକୁ ଆମେ ଜିନିଷ ନେବି ଷ୍ଟଲ୍ ଆମକୁ ସାର୍ ଦେଉଛନ୍ତି, ଆମେ ଷ୍ଟଲ୍ ଦ୍ୱାରା ବିକ୍ରି କରୁଛୁ। ଆମେ ଇନକମ୍ କରିପାରୁଛୁ ଜିନିଷ ତିଆରି କରି। ଆଉ ଟିକେ ସରକାର ସହାୟତା ମିଳିଲେ ଆମେ ଆଉ ଟିକେ ଆଗକୁ ଖୁସି ହେବୁ, ଆଉ ଟିକେ ଆଗକୁ ବି ଯାଇପାରିବୁ।
ବଳକା ସମୟରେ ଘରକରଣା, ସାଜସଜ୍ଜା ସାମଗ୍ରୀ ତିଆରି କରନ୍ତି। ବିଭିନ୍ନ ମେଳା ଏବଂ ପର୍ବପର୍ବାଣୀରେ ଷ୍ଟଲ୍ ପକାଇ ଏହାକୁ ବିକ୍ରି କରନ୍ତି ମହିଳାମାନେ। ଏସବୁ ସାମଗ୍ରୀର ବଜାର ଚାହିଦା ମଧ୍ୟ ଭଲ ରହିଛି।
ଏ ସ୍ତ୍ରୀ ଲୋକମାନେ ଯେଉଁ ଗୋଷ୍ଠୀରେ କାମ କରୁଛନ୍ତି, ଆମେ ଟିକେ ସାହାଯ୍ୟ ତାଙ୍କ ପାଇଁ ବି, ଆମେ ଘର ଲୋକ ବି କାମ କରୁଛନ୍ତି, ସାହାଯ୍ୟ ବି କରୁଛୁ। ସରକାରକୁ ଅନୁରୋଧ, ଆଉ କିଛି ତାଙ୍କ ପାଇଁ ସାହାଯ୍ୟ କଲେ ସେ ଉପରକୁ ଉଠିବେ।
ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଅଛି। ଯେହେତୁ ଆପଣ ମହିଳାମାନଙ୍କ କଥା କହିଛନ୍ତି, ରାଜ୍ୟ ସରକାର ମିଶନ ଶକ୍ତି ମାଧ୍ୟମରେ, SHG group ମାଧ୍ୟମରେ ସବୁବେଳେ ସରକାର ପୁଞ୍ଜି ଯୋଗାଇ ଦେଇଛନ୍ତି। ଗ୍ରାମାଞ୍ଚଳରେ ରହୁଥିବା ମହିଳାମାନେ ତାଙ୍କ ଆତ୍ମନିର୍ଭରଶୀଳ କେମିତି ହେଇପାରିବେ, ସେ କାର୍ଯ୍ୟକ୍ରମ ପାଇଁ ସରକାର ସବୁବେଳେ ଅଗ୍ରାଧିକାର ଦେଇ ଆସିଛନ୍ତି।
କରୋନା ମହାମାରୀ ପାଇଁ ଏମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ହେଲେ ଏବେ ଧୀରେ ଧୀରେ ସବୁକିଛି ସ୍ୱାଭାବିକ ହେଉଥିବାରୁ ପୂର୍ବଭଳି ନିଜ କାମ ଜାରି ରଖିଛନ୍ତି ମହିଳାମାନେ। ଚଣ୍ଡିଖୋଲରୁ ସମରେନ୍ଦ୍ର ମହାଲାଙ୍କ ରିପୋର୍ଟ, ନ୍ୟୁଜ୍ 7।